ମ୍ୟାଡ଼ାମ ଜାଣିନାହାନ୍ତି, ପ୍ରେମ କଲାବେଳକୁ ଜଣା ପଡ଼ୁନଥିଲା, ପ୍ରେମଟା ଜଣା ପଡ଼ୁନଥିଲା ସେତେବେଳେ। ବୟସଟା ଏବେ ଆସିଲା କାହିଁକି? ବୟସ ସେତେବେଳୁ ରଙ୍ଗ ଲାଗିଥିଲା ଓ ପ୍ରେମ କରୁଥିଲା। ପିଲାର ବାପା ହେଇଗଲା ପରେ ସେତେବେଳୁ ମନ ପଡ଼ିଲାନି ନା 10,000 15,000 ନ୍ୟାୟ। ଏଇଟା କ'ଣ ମୁଁ ଭଡ଼ା ଦିଆ? ମୁଁ ଜଣେ ସମାଜସେବୀ। କେତେ ସମାଜସେବୀ ଅଛନ୍ତି, ଝିକିକିରି ଆଣୁନ, ଦେଖାଉନ। ତାପରେ ମୋର ସାର୍ଟିଫିକେଟ ଯୋଉଠି ଦେଖେଇବା କଥା ଦେଖେଇବି ନା। ଯିଏ କହୁଛି ଚୋର ହଉ, ଖଣ୍ଟ ହଉ, ତସ୍କର ହଉ, ସିଏ ତାକୁ କ'ଣ ମୁଁ ଦେଖେଇବି ସାର୍ଟିଫିକେଟ? ଜନସାଧାରଣ ଦେଉଛନ୍ତି ସାର୍ଟିଫିକେଟ। କାହିଁକି ମିଳିବନି ନ୍ୟାୟ? କ'ଣ ପାଇଁ ମିଳିବନି? ଏଇଟା କୋର୍ଟ କାମ ଚାଲିଛି, ଘରକୁ ଆସିଲା କ'ଣ ପାଇଁ? ଆପଣ ତ ମୋ ଝିଅକୁ ଗୋଟେ କୋଶ୍ଚିନ୍ ପଚାରିଲେ, ମାନେ ପ୍ରମିଳା ତ୍ରିପାଠୀ ଆସି କ'ଣ ଆଗ କବାଟ ବାଡ଼େଇଲୁ, ଧଡ଼ ଧଡ଼ କରି କବାଟ ବାଡ଼େଇଲୁ, ଘରକୁ କିଏ ବାହାରିଲେନି। 10 ଦିନ କବାଟ ବନ୍ଦ କରି ରହିଲେ। କ'ଣ ପାଇଁ କବାଟ ବନ୍ଦ କରି ରହିଲେ? ତାପରେ 10 ଦିନ ପରେ ମଦ ପାଇକିରି ଲୋକ ଲଗେଇକିରି ଆମେ ମା ଝିଅ ବସିଥିଲୁ, ଲାତ ଗୋଇଠା ମାରିକିରି ଡାଇରେକ୍ଟ ତଳକୁ ପେଲିଲେ। ପୋଲିସ ପ୍ରଶାସନ ଥାଇ ପୋଲିସ ଗଲେ ମଧ୍ୟ ଛାଡ଼ି ନାହାନ୍ତି, କଲରକୁ ଭିଡ଼ି ଧରିଛନ୍ତି ଲେଡ଼ିଜ୍ ପୋଲିସ। କ'ଣ ପାଇଁ? ଆଉ ନ୍ୟାୟ ଦେବା ପାଇଁ ଆଗ ଚେଷ୍ଟା, ଖାଲି ଧାରଣାରେ ବସିବା ପାଇଁ ନାହିଁ। ଝିଅ ତାର ମାଗିଛି ହକ, ତା ପୁଅର ହକ ପାଇଁ। ଆପଣ ଦେଖୁଥିବେ ଆଧାର କାର୍ଡ଼ରେ ନାଁଟା ମାଗୁଛି ବାପାର ନା ଆଉ କାହାର? ବାପାର। ସ୍କୁଲରେ ଜଏନ୍ କଲେ ନାଁଟା କିଏ ମାଗୁଛି? ବାପାର। ଏଇ ଦୁଇଟା ଯଦି ବାପାର ନାଁ ରହୁଛି, ସିଏ ଯେତେବେଳେ ଯେଉଁ ଗଉଡ଼ କଦଳୀବାଲାର ଝିଅଟା ବାହା ହେଇଯାଉଛି, ଆପଣ କହିଲେ ମାନେ ଭଲ ପାଇଥିଲେ ତ ଭଲ ପାଇଥିଲା, 18 ବର୍ଷ 3 ବର୍ଷ ହେଲା ତୁନି ପଡ଼ି କାହିଁକି ଥିଲା? ପିଲାକୁ 18 ମାସ ହେଲା, ତା ଦାଣ୍ଡକୁ କାହିଁକି ସିଏ ଆସିଲାନି? ଏବେ କାହିଁକି ଦାଣ୍ଡକୁ ଆସିଲା? ଯେହେତୁ ସିଏ ବାହାଘର ହେଇଯାଉଥିଲା, ବାହାଘର ବନ୍ଦ କରିବା ପାଇଁ ତା ପୁଅର ହକ ପାଇଁ ଦାଣ୍ଡରେ ବସିଲା। ଆଜ୍ଞା, ଆପଣଙ୍କର ଏକା ଟିଭି ଚ୍ୟାନେଲରେ ଫାଷ୍ଟ ଦେଖିଲୁ ଆମର ଦୀପିକାକୁ କଷ୍ଟରେ ଖରାରେ ତରାରେ ତାକୁ ବାଡ଼େଇକିରି ମାରିକିରି, ତା ମାଆକୁ ବ୍ଲାଉଜ ଚିରିକିରି ଉଲଗ୍ନ କରିକିରି ସମସ୍ତେ ଏଇଠି ପ୍ରକାର ମାନେ କରୁଛନ୍ତି। କ'ଣ ଏଗୁଡ଼ାକ ଜନସାଧାରଣ ଦେଖୁନାହାନ୍ତି? ଲୋକ ଦେଖୁନାହାନ୍ତି ସମସ୍ତେ? ତାପରେ ସାଇ ବାସିନ୍ଦା କିଏ ବିରୋଧୀ ଏପର୍ଯ୍ୟନ୍ତ କରିନାହାନ୍ତି, ସହଯୋଗର ହାତ ଦେଇଛନ୍ତି ଆମର ବଜାର ଲୋକ ହାଟ। ତାପରେ ଦେଖିଥିବେ 10 ଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଯାତ୍ରା ମା ଆମର ସାଇ ଯାତ୍ରା କରିଦେଲେ। କାହିଁକି ନା ଦେଶବେରା ସାଇ ଠାକୁରାଣୀ ଯାତ୍ରା 3 ବର୍ଷ ଥରେ ହୁଏ। ଏବେ ଯେଉଁ ଯାତ୍ରାଟା କରିଦେଲେ, ମଦ ପାଇକିରି ଲୋକ ଆଣିକି ଯେଉଁ ଗଦାଇ ଦେଲେ, ଯେଉଁମାନେ ଟଙ୍କା 30,000, 20,000, 20,000, 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, ପ୍ରମିଳା ତ୍ରିପାଠୀ କେତେ ନେବ ବୋଲି କହିକିରି ଡାଇରେକ୍ଟ ମୋତେ ଏଇଠୁ ଝିକୁଥା, ଝିଅ ଆମର ଦୀପିକା କୋଟକାନି ଝିକୁଥାନ୍ତି, ସେମାନେ ଝିକୁଥାନ୍ତି। ଆଜ୍ଞା, ଝିଅ ଟଙ୍କାର ଲୋକ ନାହିଁ କି ଧନ ସମ୍ପତ୍ତିର ଲୋକ ନାହିଁ, ସିଏ ଆସିଛି ତା ଝିଅର ହକ୍ ପାଇଁ।
ଆପଣ ଯେତେବେଳେ ଯୋଉ
ତାର ପୁଅ, ମୁଁ ମାନେ ମୋ ଝିଅ ବୋଲି କହିବା କଥା, ତାର ପୁଅ ପାଇଁ ସେ ହକ୍ ପାଇଁ ଆସିଛି। ଆଉ ସେଥିପାଇଁ ମୋର ରହିଛି ମାନେ ଏଇଠି ରହିବ। ତାପରେ ଦେଖୁଛନ୍ତି କେତେ ବମ୍ ପକେଇଦେବୁ, କେତେ ପିସ୍ତଳ ମାନେ ଗୁଳି କରି ମାରିଦେବୁ, ବୁଢ଼ୀଟାକୁ ଗାଡ଼ି ଚକୁଟି ଦେବୁ। କେତେ ଡରଲେ ମୁଁ ଗୋଟେ ଡରିବି? ଏଇଟା ଗୋଟେ ନାହିଁ, 285 ଝିଅକୁ ବାହା କରିଛି ଆଜ୍ଞା। ତା ଠାରୁ ଏବେ ଦେଖନ୍ତୁ ଗୋଟିଏ ମାନେ ହଜାର ହଜାର କେସ୍ ସମାଧାନ କରୁଛି। ଆଉ ଏଇଠି ମୋ ଝିଅକୁ କ'ଣ ଅସୁବିଧା ହେଇଯିବ ବ୍ରହ୍ମପୁରରେ ବୋଲେ ମୁଁ ଛାଡ଼ିବି ନା? ମୁଁ ଛାଡ଼ିବାର ନାହିଁ।
ଆପଣ ଯେତେବେଳେ ହେଉଛି ଗଣମାଧ୍ୟମ ମାଧ୍ୟମରେ ଦେଖିଲେ ଆଉ ଆପଣଙ୍କ ଝିଅ ଯେମିତି କହୁଛନ୍ତି କି ଦୀପିକା ବସିଥିଲେ ହେଉଛି ଧାରଣାରେ, ଆପଣ ଆଉ ଆସିଲେ, ଆପଣ ତାଙ୍କୁ କ'ଣ ଆଇନ ମାଧ୍ୟମରେ ବି ନେଇପାରିଥାନ୍ତେ? ଧାରଣାରେ ବସିବା ପାଇଁ କାହିଁକି କହିଲେ?
ହଁ, ବଢ଼ିଆ ପଏଣ୍ଟଟା ପଚାରିଲେ ମ୍ୟାଡ଼ାମ। ବୁଝିଲେ, ଆମେ ଆଇନର ଆଇନ ଚାଲିଛି। ଝିଅ ଏଇଠି ସାଙ୍ଗେ ସାଙ୍ଗେ ଆସି ବସି ନାହିଁ, ଝିଅ ସାଙ୍ଗେ ସାଙ୍ଗେ ଆସି ବସିନି। ଆଗରୁ ମଧ୍ୟ ବିକା କିଣା ଥିଲା, ତାର ଗର୍ଭ ନଷ୍ଟ କରିବାର ଥିଲା, ସେତେବେଳୁ ଟଙ୍କା ଯାଚିବାର ଥିଲା। ଆଇନ ସେ କାହିଁକି ଆଶ୍ରୟ ନେଲା? ଯେଉଁ ଆପଣ ପଚାରିଲେ କେସ୍ ଗୋଟେ କାହିଁକି ଦେଲେ, କାହିଁକି ଦେଲେ ବୋଇଲେ ସିଏ ଦେଇଥିଲା କେସ୍ ମୋତେ ଘରେ ମୋର ପିଲାଟାକୁ ନଷ୍ଟ କରିଦିଅ ବୋଲି କହୁଛନ୍ତି। ତା ଦ୍ୱାରା ତାକୁ ବାଡ଼ା ବାଡ଼ି ପିଟାପିଟି କଲେ, ତା ଦ୍ୱାରା ଏତେ ହଇରାଣ କଲା ପରେ ସିଏ ଗୋଟେ କେସ୍ଟା ଦେଲା। ଦେଲା ପରେ ପୋଲିସ ଥାନାରେ ବୁଝେଇଥାନ୍ତା କି କରିଥାନ୍ତା କେସ୍ଟେ, କାହିଁକି ମାନେ ଧର୍ଷଣ?
ଦି ଜଣ ଯାକଙ୍କ ରିଲେସନରେ ତ ଛୁଆଟା ହେଇଛି, ଦି ଜଣଙ୍କ ସମ୍ପର୍କ ରଖିଥିଲେ, ତ କେସ୍ ଦେବାର ମାନେଟା କୋଉଠୁ ଆସିଲା? କେସ୍ଟା ତାଙ୍କ ନାଁରେ ଦେଲେ ତ ସିଏ
ମ୍ୟାଡ଼ାମ, ଆପଣ ଜାଣିନାହାନ୍ତି, ଯିଏ ମାନେ ପିଲାର ମା ହେବ ସିଏ ଜାଣିବ। ଏବେ ଯେଉଁ ପିଲା ପାଇଁ ସେ ଯେଉଁ ବସିଲା, କାହିଁକି ବସିଲା, କୋଉଥିପାଇଁ ବସିଲା, ଆଇନକି କାହିଁକି ଗଲା? କିନ୍ତୁ ବର୍ତ୍ତମାନ ଝିଅର ଆଇନ ପାଇଁ ଆଇନ ବାଟରେ ଚାଲିଛି।
କେସ୍ ଯେଉଁ କହିଲେ, କେସ୍ କାହିଁକି ଦେଲା ଆଜ୍ଞା? ଖାଲି କୋଡ଼ିକିରି ଛେଚି ଦେଉଥିବ, ଇଆଡ଼େ ତାର ଗ୍ଲାସ, ତାର ଦୋକାନ ଗୁଣ୍ଡ କରି ଭାଙ୍ଗି ଦେଉଥିବ, ଲୋକ ପଠାଇକିରି ଫଟୋ ଭିଡ଼ିଓ ଉଠାଇ ଦେଉଥିବ, ଇଆଡ଼େ ମାନେ ଗୋଟେ ଝିଅକୁ ଦୋଚାରୁଣୀ ବୋଲି କହିଦେବ, ସିଏ ଦବନି ଆଉ କ'ଣଟା ଦବ?
ଆଜ୍ଞା, ଏଠି ଗୋଟେ ପୁରୁଷ ବି ତାଙ୍କଠାରୁ ଦିନେଶ ବୟସରେ ଛୋଟ ବି ହେବେ, ଚାହିଁଥିଲେ ମ୍ୟୁଚୁଆଲ ମାନେ ବୁଝାସୁଝା ବି ହେଇପାରିଥାନ୍ତା, କିଛି ନା କିଛି ଗୋଟେ ହେଇପାରିଥାନ୍ତା, କିନ୍ତୁ ତାଙ୍କ ନାଁରେ ରେପ୍ କେସ୍ଟା ପଡ଼ିଲା।
ମ୍ୟାଡ଼ାମ ଜାଣିନାହାନ୍ତି, ପ୍ରେମ କଲାବେଳକୁ ଜଣା ପଡ଼ୁନଥିଲା, ପ୍ରେମଟା ଜଣା ପଡ଼ୁନଥିଲା ସେତେବେଳେ। ବୟସଟା ଏବେ ଆସିଲା କାହିଁକି? ବୟସ ସେତେବେଳୁ ରଙ୍ଗ ଲାଗିଥିଲା ଓ ପ୍ରେମ କରୁଥିଲା। ପିଲାର ବାପା ହେଇଗଲା ପରେ ସେତେବେଳୁ ମନ ପଡ଼ିଲାନି କାହିଁକି? ପ୍ରମିଳା ତ୍ରିପାଠୀ ଯାହା କୁହେ ଆଇନକି ଧରିକିରି, ଝିଅର ବ୍ୟବସ୍ଥାକୁ ଧରିକିରି କୁହେ। କିନ୍ତୁ ଗୋଟେ ହାତରେ ତାଳି ବାଜିନି, ଦି ହାତରେ ତାଳି ବାଜିଛି। ଯେତେବେଳେ ପିଲାଟେ ହେଇଗଲା ବୋଲି ଜଣେଇଦେଲେ, ସେତେବେଳକୁ ସିଏ ମାନେ କ'ଣ କଲା? ଡିଏନ୍ଏ ଟେଷ୍ଟ ରିପୋର୍ଟ ଯେତେବେଳେ ବାହାରି ପଡ଼ିଲା, ଏସ୍ପିଙ୍କ ପାଖରେ ଅଛି, ଆମର ଏସ୍ଡିପିଓ ପାଖରେ ଅଛି, କୋର୍ଟରେ ତ ଅଛି, ଅଳ୍ପ ଦିନ ଭିତରେ ଧରା ପଡ଼ିଯିବ। ଆଉ ସେ ବାବଦରେ ଜଣା ପଡ଼ିଗଲା, ଏ ବାପା ତାର ହେଇଗଲା, ଅଧିକାର ପାଇଯିବ। ତାକୁ କେମିତି ଏଇଠୁ ତାକୁ ହଟେଇକିରି, ପ୍ରମିଳା ତ୍ରିପାଠୀକି, ମୋ ଦୀପିକାକୁ ଏଇଠୁ କେମିତି ହଟେଇକିରି ବାଡ଼େଇ ମାରିକିରି କେତେ ଧମକ ଦେଖେଇଲେ ହେଲେ ଡରିବାର ନାହିଁ ଆଜ୍ଞା, ଯାହା ହେଉଛି ହଉ।
ଏବେ ଦିନେଶକୁ ସେମାନେ କୋଉଠି ରଖିଛନ୍ତି ବୋଲି କ'ଣ କହିବେ?
ବ୍ରହ୍ମପୁରରେ ତା ମାମୁଁ ନାଇଁ ଲୁଚେଇ ରଖିଛି, ତା ଘର ଲୋକ ଲୁଚେଇ ରଖିଛନ୍ତି। ଆଉ କ'ଣ ସେ ପବନରେ ଉଡ଼ୁଛି ନା ଫ୍ଲାଇଟ୍ରେ ଉଡ଼ୁଛି? କିଛି ନାହିଁ, କିଛି ନାହିଁ, ସବୁ ରହିକିରି ଏଠି ଷଡ଼ଯନ୍ତ୍ର। ଆପଣ ଦେଖୁନାହାନ୍ତି, ଗୋଟେ ଭାଇରାଲ ହେଉଥିଲା, କେମିତି ଗୋଟେ ଝିଅଟା ସହିତ ଡ୍ୟାନ୍ସ କରୁଥିଲା। ଇଏ ଦୁଃଖରେ ବସିଛି ଏଇଠି, ଆଁ ଝିଅ ପୁଅଟା ପାଇଁ ବୋଲି ଦୁଃଖରେ ବସିଛି, ସେଇଠି ସିଏ ଡ୍ୟାନ୍ସ ମାରୁଛି। ଲଜ୍ଜା ଲାଗୁନି? ଓ ଏମିତି ଝିଅ ଯାହା କ'ଣ ଖେଳଣା କଣ୍ଢେଇ? ଯାହା କହିଦେବେ ଯାହା, ଯୋଉଟା କରିଦେବେ ତାହା। କେତେ ଏଗୁଡ଼ାକୁ ମୁଁ ଡରୁନି ଆଜ୍ଞା। ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୋର ଯିବା ଆସିବା। ମୋତେ 71 ଏଠି ହେଲାଣି ମୋ ବୟସ, ଗୋଟେ ବୋଲି ଝିଅ ନାହିଁ, 10ଟା ଝିଅକୁ ଘରେ ଭର୍ତ୍ତି କଲିଣି। ଇଏ ମୋର ଘରେ ଭର୍ତ୍ତି ହେବାକୁ ଚାହୁଁନି, ତାକୁ ନ୍ୟାୟ ଦରକାର। ନ୍ୟାୟ ଯେତେ ଶୀଘ୍ର ମିଳିଯିବ, ନିଶ୍ଚୟ ମୋ ଝିଅ ଖୁସି ହେବ।
ଆଚ୍ଛା, ଆପଣଙ୍କ ନାଁକୁ ବି ଏମିତି ଦିନ ଥିଲା କି କିଛି ଦିନ ପୂର୍ବରୁ ଆପଣଙ୍କ ନାଁଟାକୁ ବି ବଦନାମୀ କରାଯାଉଥିଲା, କ'ଣ କହିବେ?
ଏଗୁଡ଼ାକ ହେଠି ଲୋକ ଫଡ଼ ଫଡ଼ ହେବେ, ଧଡ଼ ଧଡ଼ ହେଇକିରି ଦେଖେଇବେ, ଆପଣଙ୍କ ଆଗରେ ଦେଖେଇଦେଲେ। ମୁଁ ଯେତେବେଳେ ସେ ମୁଁ ନଥିବା ଟାଇମ୍ରେ ଷଡ଼ଯନ୍ତ୍ର କରିକିରି ତାଙ୍କ ଘର ପରିବାର ଲୋକଟାକୁ ଡାକିଲେ, ଡାକିକିରି ଧରିକି ଆସି ଗୋଟେ ପଟୁଆର କାଗଜ ପତ୍ର ଥା କୋ ଲୋକଟାକୁ ସବୁ ରେଡ଼ି କରିକିରି ଦେଇ ବୋଲେ ଅଣ୍ଡରା ପୁରୁଷ ନ୍ୟାୟ। ମୋ ପାଖକୁ ଯାଇଥିଲେ ସିନା ନ୍ୟାୟ ପାଇଥାନ୍ତା। ଏଇଠି ଆସି ଗୋଟେ ଯାତ୍ରା କରିକିରି ମୋ ନାଁରେ ବଦନାମୀ କଲେ, ଏଗୁଡ଼ାକୁ ଖାତିରି କରୁନି। ତ ଆମର ତପସ୍ୱିନୀରେ ବସିଥିଲେ, ସେମିତି ଗୋଟେ ହେଇଥିଲା, ଏଇଠି ହେଲେ ମଧ୍ୟ ହେଲା। କହୁଛି ପରା ମ୍ୟାଡ଼ାମ, ଯାହା ହେଲେ ମଧ୍ୟ ପ୍ରମିଳା ତ୍ରିପାଠୀ କେବେ ପଛଘୁଞ୍ଚା ଦେଇନି କି ଦବନି। କେତେ ଷଡ଼ଯନ୍ତ୍ର କଲେ ହେଲେ ଡରିବାର।
ଏମିତି ବି ଶୁଣିବାକୁ ମିଳେ କି ପ୍ରମିଳା ମା ଯେତେବେଳେ ଆସିକି ବସନ୍ତି ଧାରଣାରେ, ମାନେ ଯାହା ଯୋଉ ଦୀପିକାଙ୍କ ସହିତ ହଉ, ତପସ୍ୱିନୀଙ୍କ ସହିତ, ଯେହେତୁ ଯୋଉ ଝିଅଙ୍କୁ ସବୁ ନ୍ୟାୟ ଦେବା ପାଇଁ ପଇସା ନିଅନ୍ତି, ଦିନକୁ 8,000, 10,000 ଏମିତି ସବୁ ପଇସା ନିଅନ୍ତି, ଏଇଟା କ'ଣ ସତ?
ଆପଣ ଦେଖିପାରୁଛନ୍ତି, ଆପଣ ଗୋଟେ ମାନେ ଗୋଟେ କେଡ଼ ବଡ଼ ମାନେ ଇଏର ଦୁଷ୍କର୍ମ କେସର ଶିକାର ହେଇଥିବେ, ଗୋଟେ ନ୍ୟାୟ ମାଗିବାକୁ ଆସିବେ ନା 10,000 15,000 ନ୍ୟାୟ? ଏଇଟା କ'ଣ ମୁଁ ଭଡ଼ା ଦିଆ? ମୁଁ ଜଣେ ସମାଜସେବୀ। କେତେ ସମାଜସେବୀ ଅଛନ୍ତି, ଝିକିକିରି ଆଣୁନ, ଦେଖାଉନ, କେତେ ଅଛନ୍ତି, ଓ ଅସଂଖ୍ୟ ସମାଜ ଦେଖିଲା ବେଳକୁ କିନ୍ତୁ ମୋର ଝାଳ ପୋଛା ସମାଜସେବୀ ପ୍ରମିଳା ତ୍ରିପାଠୀ ଟଙ୍କା ନେଇକିରି ଦରମା ଖାଇକିରି ଏଇଠି 25, 40 ଲକ୍ଷ, 50 ଲକ୍ଷ ଘରକୁ, 2 ଲକ୍ଷ କୋଟି ଘରକୁ ପଠେଇଦେଲେ। ସେତେବେଳକୁ ଚାହୁଁନଥିଲି 8,000 ବୋଲି କ'ଣ ମୁଁ ଜଗିବି? କିନ୍ତୁ ମୁଁ ଡରିନି ଆଜ୍ଞା। କେତେ ଷଡ଼ଯନ୍ତ୍ର ହଉ, ଯେତେ ମନେ ଆସୁ, ଝିଅମାନଙ୍କ ପାଇଁ ରହିଛି, ରହିବି। ଏବେ ସେଠି ଭୁବନେଶ୍ୱର ଯିବି, ପୁଅ ପାଇଁ ଧାରଣାରେ ବସିବି, ତା ସ୍ତ୍ରୀର ତା ପୁଅର ହକ ପାଇଁ।
କୋଉଠି ବସିବେ ଧାରଣା?
ନୂଆପଲ୍ଲୀ ଥାନାରେ ବସିବି, ଯିବି। ଖାଲି ଝିଅକୁ ଧରି ପୁଅ, ପୁଅକୁ ଧରି ଝିଅ ଆଜ୍ଞା। ଆଉ ଝିଅ ପାଇଁ, ଝିଅ ପାଇଁ, ଝିଅ ପାଇଁ କ'ଣ ଦରମା ଦେଉଛନ୍ତି? ଏ ସାର୍ଟିଫିକେଟଟା କିଏ ଦେବ? କିଏ ଦେବ? ସୋସିଆଲ ୱାର୍କର କିଏ ଦେବ? ଜନସାଧାରଣ ଦେବେ। ଆପଣଙ୍କର ମିଡ଼ିଆ ମାଧ୍ୟମରେ ଦେବ, ଜନସାଧାରଣ ଦେବେ, କୋଟି କୋଟି ଲୋକ ଦେଉଛନ୍ତି। ତାପରେ ମୋର ସାର୍ଟିଫିକେଟ ଯେଉଁଠି ଦେଖେଇବା କଥା ଦେଖେଇବି ନା। ଯିଏ କହୁଛି ଚୋର ହଉ, ଖଣ୍ଟ ହଉ, ତସ୍କର ହଉ, ସିଏ ତାକୁ କ'ଣ ମୁଁ ଦେଖାଇବି ସାର୍ଟିଫିକେଟ୍? ଜନସାଧାରଣ ଦେଉଛନ୍ତି ସାର୍ଟିଫିକେଟ୍। ଆପଣଙ୍କର ଏବେ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖୁଛନ୍ତି, ଜନସାଧାରଣ ଭଲ ହଉ ବା ଖରାପ ହଉ କାହିଁକି ଦେଖୁଛନ୍ତି? ସାର୍ଟିଫିକେଟ୍ ଆପଣଙ୍କୁ ମାଗିବେ, ଆପଣ ସାର୍ଟିଫିକେଟ୍ ଦେବେ କୋର୍ଟକୁ ନା ତାଙ୍କୁ ଦେବେ ସାର୍ଟିଫିକେଟ୍? ଯାହା ହେବ ସାର୍ଟିଫିକେଟ୍ ଯେଉଁ ମୋର ପରିଚୟ, ନିଆଁ ନଥିଲେ ଧୂଆଁ ନାହିଁ। ସୋସିଆଲ ୱାର୍କର ସମସ୍ତେ ହେଇଯିବେନି, ସମାଜସେବୀ ସମସ୍ତେ ହେଇଯିବେନି। ପ୍ରମାଣ ନଥାଇକିରି ମୁଁ ଏଠି ବସି ପଡ଼ିନି। ନିଶ୍ଚୟ ମାନେ ଶୁଣନ୍ତୁ, ଦୀପିକା ଆମର ବସିଛି ତା ବାପାର ହକ ପାଇଁ। ଦିନେଶ କୋର୍ଟ ଅଛି ଆମକୁ ଜଣା ନାହିଁ। ବର୍ତ୍ତମାନ ଦୀପିକା ନ୍ୟାୟ ପାଇବ ମାନେ ନିଶ୍ଚୟ ପାଇବ। ଆଉ ଯାହାହେଲେ ଜନସାଧାରଣ, ଓଡ଼ିଶାବାସୀ, ବ୍ରହ୍ମପୁରବାସୀ, ଆପଣ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତଙ୍କର ସହଯୋଗ ହାତ ବଢ଼େଇଛନ୍ତି ଆଉ ବହୁତ ସହଯୋଗ କରୁଛନ୍ତି।
କେତେ ଦିନ ଏଠି ବସିବେ?
ଯେତେ ଦିନ ହେଲା, ଏବେ ଆଜିକି 18 ଦିନ ହେଲା, 18 ବର୍ଷ ହେଇପାରେ, କିନ୍ତୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଇଠି ବସିବ। ତା ସହିତ ମୁଁ ସାଥ ଦେବି। ମୁଁ ଯିବା ଆସିବା କରୁଛି ନା, ସବୁ ଇଆଡ଼େ ଥାନାର କାଗଜ, ଏସ୍ପିଙ୍କର କାଗଜ, ଭଲ ମନ୍ଦ ମୁଁ ବୁଝୁଛି। ଝିଅ ଏଇଠି ବସିଛି। କାଲି ଏବେ ତା ପିଲାର ଦେହ ଏତେ ସିରିୟସ୍ ହେଇଗଲା। ଆଜ୍ଞା, ମୋତେ ବୟସ ହେଲାଣି ଆଜ୍ଞା, ଆଜି ଅଛି କାଲିକି ନାହିଁ। ଲୋକ କ'ଣ ମୋତେ ଦରମାରେ କିଣିବେ? ମୋର ଦରମା ପାଉଛି, ଦରମା ପାଇଁ କ'ଣ ସାର୍ଟିଫିକେଟ୍ ଦରକାର ଲୋକଙ୍କଠୁ? ମାନେ ଯେଉଁ ଆପଣ ପଚାରିଲେ 8,000, 7,000, ଛି, ଏ ଯେଉଁ ପଚାରିବାଟା ଆପଣ ସେଇଟା ଭୁଲ। ଗୋଟେ ସମାଜସେବୀକି କେଉଁ ପ୍ରକାର ଅପମାନିତ କରୁଛନ୍ତି ସେଇଟା ମୁଁ ଜାଣିପାରୁନାହିଁ। ଟଙ୍କାର ଲୋକ ହେଇଥିଲେ ମୋ ଘରେ କ'ଣ ଅସୁବିଧା ଅଛି ଆଜ୍ଞା? ମୁଁ ଚାଉଳ କିଣିକି ଖାଉଛି। ମୁଁ ପରା 285 ଝିଅକୁ ବିବାହ କଲିଣି, ହଜାର ହଜାର କେସ୍ ସମାଧାନ କରୁଛି। ପ୍ରମିଳା ତ୍ରିପାଠୀ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି।
ଠିକ ଅଛି, ଧନ୍ୟବାଦ।
ବହୁତ ଧନ୍ୟବାଦ ଦେଉଛି। ପ୍ରତିଦିନକୁ ସବୁବେଳେ ଆସୁଛନ୍ତି, ଯାଉଛନ୍ତି। ଆଜି ଯେଉଁ ତଥ୍ୟଟା ଅନ୍ତରରୁ, ପେଟରୁ, ମନରୁ ଆଜି ଯେଉଁ ଫିଙ୍ଗିଦେଲେ, ଆଜି ଯେଉଁ ଖୋଲିକିରି ଦେଖାଇଦେଲେ, ସେଇଟା ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୋ ଦୀପିକାକୁ ନିଶ୍ଚୟ ନ୍ୟାୟ ମିଳିବ, ସତ୍ୟର ଜୟ ହେବ।